ପାକିସ୍ତାନରେ ଘନଉଛି ରାଜନୀତିକ ସଙ୍କଟ। ଇମ୍ରାନ ଖାନ ପ୍ରଧାନମନ୍ତ୍ରୀ ପଦରୁ ଯିବା ଏକରକମ ଥୟ। ତିନି ପ୍ରମୁଖ ପରାମର୍ଶଦାତା ଦେଶ ଛାଡ଼ିବା ପରେ ଜୋର ଧରିଛି ଚର୍ଚ୍ଚା। ରାଜନୀତିର ଚରମ ସଙ୍କଟଜନକ ମୁହୂର୍ତ୍ତ ଦେଇ ଗତି କରୁଛି ପାକିସ୍ତାନ। ଇମ୍ରାନ ଖାନ କୌଣସି ମୁହୂର୍ତ୍ତରେ ବିରୋଧୀ ଦଳଗୁଡ଼ିକୁ ସଂସଦରେ ଅନାସ୍ଥା ପ୍ରସ୍ତାବ ଆଗତ କରିବେ। ରିପୋର୍ଟ ଅନୁସାରେ 25 ତାରିଖ ପରେ ଏହା ଆଗତ ହେଲେ ଆସନ୍ତା 28ରେ ପାକିସ୍ତାନ ସଂସଦରେ ଏହି ଅନାସ୍ଥା ପ୍ରସ୍ତାବ ଉପରେ ଭୋଟିଂ ହେବାର ସମ୍ଭାବନା ରହିଛି। ଚର୍ଚ୍ଚା ହେଉଛି, ଇମ୍ରାନଙ୍କ ଶାସକ ଦଳର କିଛି ସାଂସଦ ନିଜ ସରକାର ବିରୋଧରେ ମତଦାନ କରିପାରନ୍ତି। କୁହାଯାଉଛି, ଫ୍ଲୋର ଟେଷ୍ଟ ପୂର୍ବରୁ ହିଁ ଇମ୍ରାନ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେବେ। କାରଣ ଇମ୍ରାନଙ୍କୁ ଆଜିଯାଏଁ ସମର୍ଥନ କରୁଥିବା ପାକ୍ ସେନା ଏବେ ତାଙ୍କ ହାତ ଛାଡ଼ିଦେଇଛି। ପାକିସ୍ତାନ କ୍ଷମତା ରାଜନୀତି ସେନା ନିୟନ୍ତ୍ରଣରେ ରହୁଥିବାରୁ ଇମ୍ରାନ ପ୍ରଧାନମନ୍ତ୍ରୀ ପଦରୁ ଯିବା ଏକରକମ ଥୟ। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ପଦ ଛାଡ଼ିବା ପାଇଁ ଇମ୍ରାନଙ୍କ ଉପରେ ପାକ୍ ସେନା ପକ୍ଷରୁ ମଧ୍ୟ ଚାପ ପକାଯାଇଛି। ଏପରିକି ପାକିସ୍ତାନ ସେନା ମୁଖ୍ୟ ଜେନେରାଲ କମର ଜାଭେଦ ବାଜୱାଙ୍କ ନେତୃତ୍ୱରେ ପାକିସ୍ତାନ ସେନାର ଶୀର୍ଷ ମଣ୍ଡଳୀ ଇମ୍ରାନ ଖାନଙ୍କୁ ଇସ୍ତଫା ଦେବାକୁ କହିଥିବା ଚର୍ଚ୍ଚା ହେଉଛି। ଏପରି ସଙ୍କଟଜନକ ସମୟରେ ସ୍ଥିତିକୁ ଅଧିକ ଗମ୍ଭୀର କରିଛି ଇମ୍ରାନ ଖାନଙ୍କ ତିନି ପ୍ରମୁଖ ପରାମର୍ଶଦାତାଙ୍କର ଦେଶ ଛାଡ଼ିବା ଭଳି ଖବର। ଇତିମଧ୍ୟରେ ଇମ୍ରାନଙ୍କ ନିକଟତମ କୁହାଯାଉଥିବା ପୂର୍ବ ପରାମର୍ଶଦାତା ସେହଜାଦ ଆକବର, ଚିଫ୍ ସେକ୍ରେଟାରୀ ଆଜମ ଖାନ ଓ ପାକିସ୍ତାନର ପୂର୍ବ ମୁଖ୍ୟ ବିଚାରପତି ଗୁଲଜାର ଅହମ୍ମଦ ଦେଶ ଛାଡ଼ି ପଳାଇଛନ୍ତି। ଇମ୍ରାନଙ୍କ କ୍ଷମତା କରିଡରରେ ବେଶ୍ ପ୍ରଭାବଶାଳୀ ଥିବା ଏହି ତିନି ବ୍ୟକ୍ତି ଦେଶ ଛାଡ଼ିବା ପାକିସ୍ତାନରେ କିଛି ବଡ଼ ଘଟଣା ହେବାକୁ ଯାଉଛି ବୋଲି ବିଶେଷଜ୍ଞମାନେ କହୁଛନ୍ତି। ଦେଶର ପ୍ରମୁଖ ସାମ୍ବାଦିକମାନେ ମଧ୍ୟ ଇମ୍ରାନଙ୍କ କାର୍ଯ୍ୟକାଳ ସରିବା ନେଇ ସୂଚନା ଦେବା ଆରମ୍ଭ କରିଛନ୍ତି। ଏହା ପୂର୍ବରୁ ନିଜ କ୍ଷମତା ଚୌକି ଯିବା ନିଶ୍ଚିତ ହେବା ପରେ ଇମ୍ରାନ କିନ୍ତୁ ଭାରତକୁ ପ୍ରଶଂସାରେ ପୋତି ପକାଇଥିଲେ। ୟୁକ୍ରେନ ରୁଷ ଯୁଦ୍ଧରେ ଭାରତର ବିଦେଶୀ ନୀତିକୁ ସେ ପ୍ରଶଂସା କରିଥିଲେ। ଏପରିକି ପୂର୍ବରୁ ସେ ଭାରତ ବିରୋଧୀ ନୁହନ୍ତି ବୋଲି ଇମ୍ରାନ କହିଥିଲେ। Bureau report, rising Odisha.